ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ କଣ୍ଠଶିଳ୍ପୀ ସଚିନ ରାଉତ। ତ ଆପଣମାନେ ମୋତେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5ରେ ଦେଖିପାରୁଥିବେ। ଆଜି ସ୍ପେଶାଲ ଏପିସୋଡ଼ ଚାଲିଥିଲା ଗାର୍ଡ଼ିଆନ୍ କି ଟିଚର୍ସ ମାନଙ୍କର। ମୋ ସହିତ କିଏ ଆଜି ପ୍ରେଜେଣ୍ଟ ନଥିଲେ ମଞ୍ଚରେ, କିନ୍ତୁ କିଛି ନାହିଁ, ସମସ୍ତଙ୍କର ମା' ମାନେ ଆସିଥିଲେ, ବାବାମାନେ ଆସିଥିଲେ। ଲାଗିଲା ଯେମିତି ମୋ ବାପା ବାବୁ ବସୁଛନ୍ତି। କିଛି ରିଜନ୍ସ ଥିଲା ଯେଉଁଥିପାଇଁ ଆସିପାରିନଥିଲେ, କିନ୍ତୁ ଏତିକି କହିବି, ସେଇଠି ଥାଇକି ମୋତେ ସେତିକି ଭଲ ପାଇବା ଦେଉଥାନ୍ତୁ। ସ୍ପେଶିଆଲି ମୋ ମାମୁଙ୍କୁ ଧନ୍ୟବାଦ ଜଣାଇବି, ଯିଏ ଛୋଟରୁ ଏଯାଏ ମୋତେ ବଡ଼ କରିଛନ୍ତି। ସିଏ ଚାହିଁନଥିଲେ ମୁଁ ଗୀତ ଗାଇପାରିନଥାନ୍ତି, ଶିଖିପାରିନଥାନ୍ତି। ତ ଏତିକି ଏଇଠୁ ଥାଇକି କହୁଛି ସମସ୍ତଙ୍କୁ, ବାପାଙ୍କୁ, ବୋଉଙ୍କୁ, ମାମୁଙ୍କୁ ତଥା ଏଣ୍ଟାୟାର ଫ୍ୟାମିଲିଙ୍କୁ, ମୋତେ ଆପଣ ସମସ୍ତେ ଆଶୀର୍ବାଦ କରିଥାନ୍ତୁ ଆଉ ମୁଁ ଏମିତି ଭଲ ଭଲ ଗୀତ ଶୁଣୁଥାଏ। ବାସ୍, ଆଜି ଗୋଟେ ଗୀତ ମୋର ଗାଇବାକୁ ଇଚ୍ଛା ହେଉଥିଲା ଷ୍ଟେଜ୍ ଉପରେ, କିନ୍ତୁ ବାପା ନଥିଲେ। ଏଇ ଗୀତଟି ବାପାଙ୍କ ପାଇଁ, ମାମୁଙ୍କ ପାଇଁ ଗାଇବି। ରାଗିଛ କି ବାପା ତମେ, ଶୁଣୁନାହ ଡାକ ମୋର, ହାତ ଟେକି ଦିଅ ଥରେ ଆଉଁସି ମଥା ମୋର। କିଏ ବୁଲେଇବ ମତେ ମେଢ଼ ମେଲଣ, କାହା କାନ୍ଧରେ ବସିବି କୁହ, କିଏ ରଖିବ ଯେମିତି ମୋ ଖବର, ମୋ ଖବର। ରାଗିଛ କି ବାପା ତମେ, ଶୁଣୁନାହ ଡାକ ମୋର। ନହିରେ ହୀରା ହୀରା ହେଇନାହିଁ, ନହିରେ ହୀରା ହୀରା ହେଇନାହିଁ।
Voice of Odisha Season 5.